Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ମୋଗଲ ଏମ୍ପାୟାର ବା ମୋଗଲ ସାମ୍ରାଜ୍ୟ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, Who was the founder of Mughal Empire? ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଆନ୍ସର ବାବର। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। Next question, in which year Mughal Empire was established? କେଉଁ ବର୍ଷ ମୋଗଲ ସାମ୍ରାଜ୍ୟ ସ୍ଥାପନ ହୋଇଥିଲା? ଆନ୍ସର 1526 ଖ୍ରୀଷ୍ଟାବ୍ଦ। 1526 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟ ସ୍ଥାପନ ହୋଇଥିଲା। Next question, which war led to the establishment of Mughal Empire in India? କେଉଁ ଯୁଦ୍ଧ ପରେ ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପଡ଼ିଥିଲା? Answer, First Battle of Panipat. ପାନିପଥର ପ୍ରଥମ ଯୁଦ୍ଧ ପରେ ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପଡ଼ିଥିଲା। Next question, who was the last emperor of Mughal Empire? କିଏ ମୋଗଲ ସାମ୍ରାଜ୍ୟର ଶେଷ ଶାସକ ଥିଲେ? ଆନ୍ସର ବାହାଦୁର ଶାହା ଦ୍ୱିତୀୟ। ବାହାଦୁର ଶାହା ଦ୍ୱିତୀୟ ଥିଲେ ମୋଗଲ ସାମ୍ରାଜ୍ୟର ଶେଷ ଶାସକ। Next question, the Mughal emperor who died due to the sudden fall from the staircase of library was? କେଉଁ ମୋଗଲ ଶାସକଙ୍କର ଲାଇବ୍ରେରୀ ସିଡ଼ିରୁ ପଡ଼ି ମୃତ୍ୟୁ ଘଟିଥିଲା? ଆନ୍ସର ହୁମାୟୁଁ। ହୁମାୟୁନ ଲାଇବ୍ରେରୀରୁ ସିଡ଼ିରୁ ପଡ଼ିକି ତାଙ୍କର ମୃତ୍ୟୁ ଘଟିଥିଲା। Next question, who was the greatest ruler of Mughal Empire? କିଏ ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ ଥିଲେ? ଆନ୍ସର ଆକବର। ଆକବର ଥିଲେ ମୋଗଲ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଶାସକ। Next question, in the Second Battle of Panipat in 1556, Akbar defeat? 1956 ଦ୍ୱିତୀୟ ପାନିପତ ଯୁଦ୍ଧରେ ଆକବର କାହାକୁ ପରାସ୍ତ କରିଥିଲେ? ଆନ୍ସର ହେମୁ। 1956 ମସିହା ଦ୍ୱିତୀୟ ପାନିପତ ଯୁଦ୍ଧରେ ଆକବର ହେମୁଙ୍କୁ ପରାସ୍ତ କରିଥିଲେ। Next question, the most famous musician at the court of Akbar was? ଆକବରଙ୍କ ରାଜଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ ଥିଲେ? ଆନ୍ସର ରାମତୁନ ପାଣ୍ଡେ। ରାମତୁନ ପାଣ୍ଡେ ଥିଲେ ଆକବରଙ୍କ ରାଜଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ। Next question, who was the commander in chief of Akbar? ଆକବରଙ୍କ ସେନାଧ୍ୟକ୍ଷ କିଏ ଥିଲେ? ଆନ୍ସର ବୈରାମ ଖାନ। ବୈରାମ ଖାନ ଥିଲେ ଆକବରଙ୍କର ସେନାଧ୍ୟକ୍ଷ। Next question, who was the tutor of Akbar? ଆକବରଙ୍କର ଗୁରୁ କିଏ ଥିଲେ? ଆନ୍ସର ବୈରାମ ଖାନ। ବୈରାମ ଖାନ ଥିଲେ ଆକବରଙ୍କର ଗୁରୁ। Next question, what does the name Akbar mean? Akbar ନାମର ଅର୍ଥ କ'ଣ? ଆନ୍ସର ଶ୍ରେଷ୍ଠ। ଆକବର ନାମର ଅର୍ଥ ହେଉଛି ଶ୍ରେଷ୍ଠ ବା ଆକବରର ଅର୍ଥ ହେଉଛି ଶ୍ରେଷ୍ଠ। Next question, Akbar die in? ଆକବରଙ୍କର ମୃତ୍ୟୁ କେବେ ହୋଇଥିଲା? ଆନ୍ସର 1605 ମସିହା। 1605 ମସିହାରେ ଆକବର ମୃତ୍ୟୁବରଣ କରିଥିଲେ। Next question, the meaning of the name Babur is? ତ ବାବର ନାମର ଅର୍ଥ କ'ଣ? ଆନ୍ସର ସିଂହ। ବାବର ନାମର ଅର୍ଥ ହେଉଛି ସିଂହ। Next question, What is the name of Akbar biography? ଆକବରଙ୍କର ଆତ୍ମଜୀବନୀର ନାମ କ'ଣ? ଆନ୍ସର ଆକବରନାମା। ଆକବରଙ୍କର ଆତ୍ମଜୀବନୀର ନାମ ହେଉଛି ଆକବରନାମା। Next question, Ain-e Akbari and Akbarnama were written in Persian language by? ଆଇନ ଇ ଆକବରୀ ଏବଂ ଆକବରନାମା ଫାର୍ସୀ ଭାଷାରେ କିଏ ଲେଖିଥିଲେ? ଆନ୍ସର ଅବୁଲ ଫଜଲ। ଅବୁଲ ଫଜଲ ଆଇନ ଇ ଆକବରୀ ଏବଂ ଆକବରନାମା ଫାର୍ସୀ ଭାଷାରେ ଲେଖିଥିଲେ। Next question, what is the name of the autobiography of Babur? ବାବରଙ୍କର ଆତ୍ମଜୀବନୀର ନାମ କ'ଣ ଥିଲା? ଆନ୍ସର ବାବରନାମା। ବାବରଙ୍କର ଆତ୍ମଜୀବନୀର ନାମ ଥିଲା ବାବରନାମା। Next question, who wrote Humayun Nama? କିଏ ହୁମାୟୁନାମା ଲେଖିଛନ୍ତି? ଆନ୍ସର ଗୁଲବଦନ ବେଗମ। ଗୁଲବଦନ ବେଗମ ହୁମାୟୁନାମା ଲେଖିଥିଲେ ବା ଗୁଲବଦନ ବେଗମ ହୁମାୟୁନାମା, ଯାହାକି ହୁମାୟୁଙ୍କର ଆତ୍ମଜୀବନୀକୁ ଲେଖିଥିଲେ। Next question, who is known as Khurram? Khurram ନାମରେ କିଏ ପରିଚିତ? ଆନ୍ସର ଶାହଜାହାନ। ଶାହଜାହାନ ଖୁରମ ନାମରେ ପରିଚିତ ବା ଶାହଜାହାନଙ୍କର ଅନ୍ୟ ନାମ ହେଉଛି ଖୁରମ। Next question, who built Taj Mahal in Agra? ଆଗ୍ରାଠାରେ କିଏ ତାଜମହଲ ନିର୍ମାଣ କରିଥିଲେ? ଆନ୍ସର ଶାହଜାହାନ। ଶାହଜାହାନ ଆଗ୍ରାଠାରେ ତାଜମହଲ ନିର୍ମାଣ କରିଥିଲେ। Next question, the original name of Mumtaz Mahal was? Mumtaz ମହଲର ପ୍ରକୃତ ନାମ କ'ଣ ଥିଲା? ଆନ୍ସର ଅର୍ଜୁମନ୍ଦ ବାନୁ ବେଗମ। ଅର୍ଜୁମନ୍ଦ ବାନୁ ବେଗମ ଥିଲା ମମତାଜ ମହଲର ପ୍ରକୃତ ନାମ। Next question, who was the chief architect of Taj Mahal? ତାଜମହଲର ମୁଖ୍ୟ ସ୍ଥାପତ୍ୟ କିଏ ଥିଲେ? ଆନ୍ସର ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ ଥିଲେ ତାଜମହଲର ମୁଖ୍ୟ ସ୍ଥାପତ୍ୟ ବା ମୁଖ୍ୟ କାରିଗର। Next question, when Shahjahan built Red Fort or Lal Qila by the chief architect Ustad Ahmad Lahori? କେବେ ଶାହଜାହାନ ଲାଲକିଲ୍ଲା ମୁଖ୍ୟ ସ୍ଥାପତ୍ୟ ଉସ୍ତାଦ ଅହମ୍ମଦ ଲାହୋରୀଙ୍କ ଦ୍ୱାରା ନିର୍ମାଣ କରିଥିଲେ? ଆନ୍ସର 1639। 1639 ମସିହାରେ ଶାହଜାହାନ ଲାଲକିଲ୍ଲା ଉସ୍ତାଦ ଅହମ୍ମଦ ଲାହୋରୀଙ୍କ ଦ୍ୱାରା ନିର୍ମାଣ କରିଥିଲେ। Next question, the capital of Mughal emperor was shifted from Agra to Delhi in 1638 by? 1638 ଖ୍ରୀଷ୍ଟାବ୍ଦରେ କେଉଁ ମୋଗଲ ଶାସକ ନିଜର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? ଆନ୍ସର ଶାହଜାହାନ। ଶାହଜାହାନ 1938 ଖ୍ରୀଷ୍ଟାବ୍ଦରେ ନିଜର ରାଜଧାନୀକୁ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ। Next question, who was called Zinda Pir in Mughal India? ମୋଗଲ ସାମ୍ରାଜ୍ୟରେ କାହାକୁ ଜିନ୍ଦା ପୀର ବୋଲି କୁହାଯାଏ? ଜିନ୍ଦା ପୀର ବା ଲିଭିଂ ସାଣ୍ଟ। ଆନ୍ସର ଔରଙ୍ଗଜେବ। ଔରଙ୍ଗଜେବକୁ ଲିଭିଂ ସାଣ୍ଟ ବା ଜିନ୍ଦା ପୀର ବୋଲି କୁହାଯାଏ। Next question, which Mughal emperor assumed the title of Alamgir? କେଉଁ ମୋଗଲ ଶାସକ ଆଲମଗୀର ଉପାଧି ଧାରଣ କରିଥିଲେ? ଆନ୍ସର ଔରଙ୍ଗଜେବ। ଔରଙ୍ଗଜେବ ଆଲମଗୀର ଉପାଧି ଧାରଣ କରିଥିଲେ। Next question, when Aurangzeb died? କେବେ ଔରଙ୍ଗଜେବଙ୍କର ମୃତ୍ୟୁ ହୋଇଥିଲା? ଆନ୍ସର 1707। 1707 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ମୃତ୍ୟୁବରଣ କରିଥିଲେ। Next question, the tomb of Babur is located at?
ବାବରଙ୍କ ସମାଧି କେଉଁଠାରେ ଅବସ୍ଥିତ? ଆନ୍ସର କାବୁଲ। କାବୁଲରେ ବାବରଙ୍କ ସମାଧି ଅବସ୍ଥିତ। Next question, where is Akbar's tomb located? ଆକବରଙ୍କ ସମାଧି କେଉଁଠାରେ ଅବସ୍ଥିତ? ଆନ୍ସର ସିକନ୍ଦରା। ସିକନ୍ଦରା ବା ସିକନ୍ଦରାବାଦରେ ଆକବରଙ୍କ ସମାଧି ଅବସ୍ଥିତ। Next question, who constructed Humayun Tomb in Delhi? ଦିଲ୍ଲୀରେ ହୁମାୟୁନଙ୍କ ସମାଧି କିଏ ନିର୍ମାଣ କରିଥିଲେ? ଆନ୍ସର ହାଜି ବେଗମ। ହାଜି ବେଗମ ଦିଲ୍ଲୀରେ ହୁମାୟୁନଙ୍କ ସମାଧି ନିର୍ମାଣ କରିଥିଲେ। Next question, the Battle of Khanwa in 1527 was fought between? 1527 ଖାନୱା ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଆନ୍ସର ଇବ୍ରାହିମ ଲୋଦି ଓ ରାଣା ସାଙ୍ଗା। ଇବ୍ରାହିମ ଲୋଦି ଓ ରାଣା ସାଙ୍ଗାଙ୍କ ମଧ୍ୟରେ 1527 ଖ୍ରୀଷ୍ଟାବ୍ଦରେ ଖାନୱା ଯୁଦ୍ଧ ହୋଇଥିଲା। Next question, at which of the following battle was Humayun defeated by Afghan Sher Shah Suri? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧରେ ଶେର ଶାହ ସୁରୀଙ୍କ ଦ୍ୱାରା ହୁମାୟୁନ ପରାସ୍ତ ହୋଇଥିଲେ? ଆନ୍ସର ଚୌସା ଯୁଦ୍ଧ। ବ୍ୟାଟେଲ ଅଫ୍ ଚୌସା ବା ଚୌସା ଯୁଦ୍ଧରେ ହୁମାୟୁନ ଶେର ଶାହ ସୁରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। Next question, who was defeated at the Battle of Kannauj in 1540 by the Sher Shah Suri? 1540 Kannauj ଯୁଦ୍ଧରେ ଶେର ଶାହ ସୁରୀଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ? ଆନ୍ସର ହୁମାୟୁନ। ହୁମାୟୁନ 1540 କନୌଜ ଯୁଦ୍ଧରେ ଶେର ଶାହ ସୁରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। Next question, who built the Grand Trunk Road? Grand Trunk Road କିଏ ନିର୍ମାଣ କରିଥିଲେ? ଆନ୍ସର ଶେର ଶାହ ସୁରୀ। ଶେର ଶାହ ସୁରୀ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମାଣ କରିଥିଲେ। Next question, which Mughal emperor gave land for the construction of the Golden Temple at Amritsar? ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ ଲାଗି କେଉଁ ମୋଗଲ ଶାସକ ଭୂମି ପ୍ରଦାନ କରିଥିଲେ? ଆନ୍ସର ଆକବର। ଆକବର ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ ଲାଗି ଭୂମି ପ୍ରଦାନ କରିଥିଲେ। Next question, which Sikh Guru was killed by the Mughal emperor Aurangzeb? କେଉଁ ଶିଖ ଗୁରୁଙ୍କୁ ଔରଙ୍ଗଜେବ ହତ୍ୟା କରିଥିଲେ? ଆନ୍ସର ଗୁରୁ ତେଗ ବାହାଦୁର। ଗୁରୁ ତେଗ ବାହାଦୁରଙ୍କୁ ଔରଙ୍ଗଜେବ ହତ୍ୟା କରିଥିଲେ। Next question, Akbar defeated Rana Pratap Singh in Battle of Haldighati in the year? କେବେ ଆକବର ମହାରାଣା ପ୍ରତାପ ସିଂଙ୍କୁ ହଳଦୀଘାଟି ଯୁଦ୍ଧରେ ପରାସ୍ତ କରିଥିଲେ? ଆନ୍ସର 1576। 1576 ଖ୍ରୀଷ୍ଟାବ୍ଦରେ ଆକବର ମହାରାଣା ପ୍ରତାପକୁ ହଳଦୀଘାଟି ଯୁଦ୍ଧରେ ପରାସ୍ତ କରିଥିଲେ। Next question, when was the Battle of Buxar fought? କେବେ ବକ୍ସାର ଯୁଦ୍ଧ ହୋଇଥିଲା? ଆନ୍ସର 1764। 1764 ଖ୍ରୀଷ୍ଟାବ୍ଦରେ ବକ୍ସାର ଯୁଦ୍ଧ ହୋଇଥିଲା। Next question, which Mughal emperor abolished use of tobacco? କେଉଁ ମୋଗଲ ଶାସକ ତମ୍ବାଖୁ ବ୍ୟବହାର ନିଷେଧ କରିଥିଲେ? ଆନ୍ସର ଜାହାଙ୍ଗୀର। ଜାହାଙ୍ଗୀର ତମ୍ବାଖୁ ବ୍ୟବହାର ନିଷେଧ କରିଥିଲେ। Next question, the British set up their first factory in Surat with the permission of which Mughal emperor? କେଉଁ ମୋଗଲ ଶାସକଙ୍କ ଅନୁମତି କ୍ରମେ ବ୍ରିଟିଶ ନିଜର ପ୍ରଥମ କାରଖାନା ସୁରତରେ ସ୍ଥାପନ କରିଥିଲେ? ଆନ୍ସର ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଅନୁମତି କ୍ରମେ ବ୍ରିଟିଶ ମାନେ ପ୍ରଥମେ ସୁରତରେ ତାଙ୍କର ପ୍ରଥମ କାରଖାନା ସ୍ଥାପନ କରିଥିଲେ। Next question, which of the following Englishman was honoured by Jahangir with the title of Khan?
କେଉଁ ଇଂରେଜ ଯୁବକ ଜାହାଙ୍ଗୀରକୁ ଖାନ ନାମରେ ସମ୍ମାନ ଦେଇଥିଲେ? ଆନ୍ସର ୱିଲିୟମ ହକିନ୍ସ। ୱିଲିୟମ ହକିନ୍ସ ନାମକ ଇଂରେଜ ଜାହାଙ୍ଗୀରକୁ ଖାନ ନାମରେ ସମ୍ମାନ ଦେଇଥିଲେ। Next question, which was the biggest port during the Mughal period? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୋଗଲ ସମୟରେ ବୃହତ୍ତମ ବନ୍ଦର ଥିଲା? ଆନ୍ସର ସୁରତ। ସୁରତ ଥିଲା ମୋଗଲ ସମୟରେ ବୃହତ୍ତମ ବନ୍ଦର। Next question, who was the Mughal emperor to have lifted the Jizya tax on Hindu? କେଉଁ ମୋଗଲ ଶାସକ ହିନ୍ଦୁମାନଙ୍କ ଉପରୁ ଜେଜିଆ କର ଉଠାଇ ଦେଇଥିଲେ? ଆନ୍ସର ଆକବର। ଆକବର ହିନ୍ଦୁମାନଙ୍କ ଉପରୁ ଜେଜିଆ କର ଉଠାଇ ଦେଇଥିଲେ। Next question, Birbal was an advisor in the court of? କାହା ରାଜଦରବାରରେ ବୀରବଲ ପରାମର୍ଶଦାତା ଥିଲେ? ଆନ୍ସର ଆକବର। ଆକବରଙ୍କ ରାଜଦରବାରରେ ବୀରବଲ ପରାମର୍ଶଦାତା ଥିଲେ। Next question, during the Mughal rule the finance minister was known as? Mughal ଶାସନ ସମୟରେ ଅର୍ଥମନ୍ତ୍ରୀକୁ କ'ଣ କୁହାଯାଉଥିଲା? ଆନ୍ସର ଦିୱାନ। ମୋଗଲ ସମୟରେ ଅର୍ଥମନ୍ତ୍ରୀକୁ ଦିୱାନ ବୋଲି କୁହାଯାଉଥିଲା। Next question, during the Mughal period which one of the following traders first come to India? ନିମ୍ନଲିଖିତ ମଧ୍ୟରୁ କିଏ ସର୍ବପ୍ରଥମେ ମୋଗଲ ସମୟରେ ବାଣିଜ୍ୟ କରିବା ପାଇଁ ଭାରତ ଆସିଥିଲେ? ଆନ୍ସର ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ସର୍ବପ୍ରଥମେ ମୋଗଲ ସାମ୍ରାଜ୍ୟ ସମୟରେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। Next question, which Mughal emperor was illiterate? କେଉଁ ମୋଗଲ ଶାସକ ନିରକ୍ଷର ଥିଲେ? ଆନ୍ସର ଆକବର। ଆକବର ନିରକ୍ଷର ଥିଲେ। Next question, the real name of Sher Shah was? Sher ଶାହଙ୍କର ପ୍ରକୃତ ନାମ କ'ଣ ଥିଲା? ଆନ୍ସର ଫରିଦ ଖାନ। ଫରିଦ ଖାନ ଥିଲା ଶେର ଶାହଙ୍କର ପ୍ରକୃତ ନାମ। Next question, Akbar founded his own religion known as Din-i Ilahi, which mean? Akbar ନିଜର ଏକ ଧର୍ମ ପ୍ରତିଷ୍ଠା କରିଥିଲେ ଦିନ ଇ ଇଲାହି, ଯାହାର ଅର୍ଥ ହେଉଛି? ଆନ୍ସର ଈଶ୍ୱରୀୟ ବିଶ୍ୱାସ। ଡିଭାଇନ୍ ଫେଥ୍ ବା ଈଶ୍ୱରୀୟ ବିଶ୍ୱାସ ହେଉଛି ଦିନ ଇ ଇଲାହିର ଅର୍ଥ। ଆକବର ନିଜର ଏକ ଧର୍ମ ପ୍ରତିଷ୍ଠା କରିଥିଲେ ଯାହାର ନାଁ ଥିଲା ଦିନ ଇ ଇଲାହି, ଯାହାର ଅର୍ଥ ହେଉଛି ଈଶ୍ୱରୀୟ ବିଶ୍ୱାସ। Next question, the famous poet in court of Akbar was? ଆକବରଙ୍କ ରାଜଦରବାରରେ ପ୍ରସିଦ୍ଧ କବି ଡ୍ୟାସ୍ ଥିଲେ। ଆନ୍ସର ରହିମ। ରହିମ ଥିଲେ ଆକବରଙ୍କର ରାଜଦରବାରରେ ପ୍ରସିଦ୍ଧ କବି। Next question, where was Babur born? Babur କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ଫରଗାନା। ଫରଗାନାରେ ବାବର ଜନ୍ମଗ୍ରହଣ କରିଥିଲେ। ଫରଗାନା ଯାହାକି ଆଫଗାନିସ୍ତାନରେ ଅବସ୍ଥିତ, ସେଠାରେ ବାବର ଜନ୍ମଗ୍ରହଣ କରିଥିଲେ। Next question, Akbar built the great Buland Darwaza in Fatehpur Sikri to celebrate victory of? କାହା ଉପରେ ବିଜୟ ଲାଭ କରିବା ପରେ ଆକବର ଫତେପୁର ସିକ୍ରିଠାରେ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ? ଆନ୍ସର ଗୁଜରାଟ। ଗୁଜରାଟ ଉପରେ ବିଜୟ ଲାଭ କରିବା ପରେ ଆକବର ଫତେପୁର ସିକ୍ରିଠାରେ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। Next question, during the Mughal period the copper coin was known as? Mughal ସମୟରେ ତାମ୍ର ମୁଦ୍ରାକୁ କ'ଣ କୁହାଯାଉଥିଲା? ଆନ୍ସର ଦାମ। ମୋଗଲ ସମୟରେ ତାମ୍ର ମୁଦ୍ରାକୁ ଦାମ ବୋଲି କୁହାଯାଉଥିଲା। Next question, the world famous Takht-i Taus peacock throne was kept in the ବିଶ୍ୱ ପ୍ରସିଦ୍ଧ ତାଖତ ଇ ତାଉସ ବା ମୟୂର ସିଂହାସନ କେଉଁଠାରେ ରଖାଯାଇଥିଲା? ଆନ୍ସର ଦିୱାନା ଇ ଖାସ, ଲାଲ କିଲ୍ଲା। ଦିୱାନା ଇ ଖାସ, ଲାଲ କିଲ୍ଲାରେ ମୟୂର ସିଂହାସନ ରଖାଯାଇଥିଲା। Next question, the Peacock Throne was built by the Mughal emperor. କେଉଁ ମୋଗଲ ସମ୍ରାଟଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା? ଆନ୍ସର ଶାହଜାହାଁ। ଶାହଜାହାନଙ୍କ ଦ୍ୱାରା ମୟୂର ସିଂହାସନ ନିର୍ମିତ ହୋଇଥିଲା। Next question, the famous Kohinoor diamond was produced from the one of the mine in. ପ୍ରସିଦ୍ଧ କୋହିନୂର ହୀରା କେଉଁ ଖଣିରୁ ଉତ୍ପାଦିତ ହୋଇଥିଲା? ଆନ୍ସର ଗୋଲକୋଣ୍ଡା। ଗୋଲକୋଣ୍ଡାର ଖଣିରୁ ପ୍ରସିଦ୍ଧ କୋହିନୂର ହୀରା ଉତ୍ପାଦିତ ହୋଇଥିଲା। Next question, Nadir Shah invaded India and took Peacock Throne and Kohinoor diamond in the year. Nadir Shah Bharat ଉପରେ ଆକ୍ରମଣ କରି କେଉଁ ବର୍ଷରେ ମୟୂର ସିଂହାସନ ଏବଂ କୋହିନୂର ହୀରା ନେଇଯାଇଥିଲେ? ଆନ୍ସର 1739। 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଭାରତ ଉପରେ ଆକ୍ରମଣ କରି ମୟୂର ସିଂହାସନ ଏବଂ କୋହିନୂର ହୀରାକୁ ନେଇଯାଇଥିଲେ। Next question, the only Hindu courtier of Akbar was accept Din i Ilahi was. ଆକବରଙ୍କ ରାଜଦରବାରରେ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିବା ଏକମାତ୍ର ହିନ୍ଦୁ କିଏ? ଆନ୍ସର ବୀରବଲ। ବୀରବଲ ହେଉଛନ୍ତି ଆକବରଙ୍କ ରାଜଦରବାରରେ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିବା ଏକମାତ୍ର ହିନ୍ଦୁ। Next question, Ramayana was translated in Persian at Akbar court by whom? ଆକବରଙ୍କ ରାଜଦରବାରରେ କିଏ ରାମାୟଣକୁ ଫାର୍ସୀ ଭାଷାରେ ଅନୁବାଦ କରିଥିଲେ? ଆନ୍ସର ଅବୁଲ କାଦିର ବାଦୌନି। ଅବୁଲ କାଦିର ବାଦୌନି ଆକବରଙ୍କ ରାଜ ଦରବାରରେ ରାମାୟଣକୁ ଫାର୍ସୀ ଭାଷାରେ ଅନୁବାଦ କରିଥିଲେ। Next question, which was the second capital of Akbar? କେଉଁଟି ଆକବରଙ୍କର ଦ୍ୱିତୀୟ ରାଜଧାନୀ ଥିଲା? ଆନ୍ସର ଫତେପୁର ସିକ୍ରି। ଫତେପୁର ସିକ୍ରି ଥିଲା ଆକବରଙ୍କର ଦ୍ୱିତୀୟ ରାଜଧାନୀ। Next question, during whose reign did William Hawkins visit the Mughal court to secure a right to trade in Mughal fort? William Hawkins ଭାରତରେ ବାଣିଜ୍ୟ କାରବାର କରିବା ଅଧିକାର ପାଇଁ କେଉଁ ମୋଗଲ ଶାସକଙ୍କ ଦରବାରକୁ ଆସିଥିଲେ? ଆନ୍ସର ଜାହାଙ୍ଗୀର। ୱିଲିୟମ ହକିନ୍ସ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। Next question, the Mughal architecture attained top magnificence during the reign of. କେଉଁ ମୋଗଲ ଶାସକଙ୍କ ସମୟରେ ସ୍ଥାପତ୍ୟ କ୍ଷେତ୍ରରେ ବିକାଶ ଚରମ ସୀମାରେ ପହଞ୍ଚିଥିଲା? ଆନ୍ସର ଶାହଜାହାନ। ଶାହଜାହାନଙ୍କ ଶାସନ ସମୟରେ ମୋଗଲ ସ୍ଥାପତ୍ୟ ତାର ବିକାଶର ଚରମରେ ପହଞ୍ଚିଥିଲା। Next question, who got the Gita translated into Persian? ଗୀତାକୁ ପାର୍ସୀ ଭାଷାରେ କିଏ ଅନୁବାଦ କରିଥିଲେ? ଆନ୍ସର ଦାରା ଶିକୋ। ଦାରା ଶିକୋ ଗୀତାକୁ ଫାର୍ସୀ ଭାଷାରେ ଅନୁବାଦ କରିଥିଲେ। Next question, who defeated Humayun in the Battle of Chausa? Chausa ଯୁଦ୍ଧରେ ହୁମାୟୁନଙ୍କୁ କିଏ ପରାସ୍ତ କରିଥିଲେ? ଆନ୍ସର ଶେର ଶାହ ସୁରି। ଶେର ଶାହ ସୁରି ଚୌସା ଯୁଦ୍ଧରେ ହୁମାୟୁନଙ୍କୁ ପରାସ୍ତ କରିଥିଲେ। Next question, Humayun had to run away from India after he defeated in the Battle of. କେଉଁ ଯୁଦ୍ଧରେ ପରାସ୍ତ ହେବା ପରେ ହୁମାୟୁନ ଭାରତ ଛାଡ଼ି ପଳାଇ ଯାଇଥିଲେ? Answer Battle of Kannauj. Kannauj ଯୁଦ୍ଧ ପରେ ବା କନୌଜ ଯୁଦ୍ଧରେ ପରାସ୍ତ ପରେ ହୁମାୟୁନ ଭାରତ ଛାଡ଼ି ପଳାଇ ଯାଇଥିଲେ। Next question, Akbar held his religious decision in. କେଉଁଠାରେ ଆକବର ତାଙ୍କର ଧାର୍ମିକ ଆଲୋଚନା କରୁଥିଲେ? ଆନ୍ସର ଇବାଦତ ଖାନା।
ଇବାଦତଖାନାରେ ଆକବର ତାଙ୍କର ଧର୍ମ ଆଲୋଚନା କରୁଥିଲେ। Next question, during Akbar reign, who was the finance minister of Mughal Empire? ଆକବରଙ୍କ ଶାସନ କାଳରେ ମୋଗଲ ସାମ୍ରାଜ୍ୟର ଅର୍ଥମନ୍ତ୍ରୀ କିଏ ଥିଲେ? ଆନ୍ସର ରାଜା ତୋଡରମଲ। ରାଜା ତୋଡରମଲ ଥିଲେ ଆକବରଙ୍କ କାଳରେ ବା ସମୟରେ ମୋଗଲ ସାମ୍ରାଜ୍ୟର ଅର୍ଥମନ୍ତ୍ରୀ। Next question, who was appointed by the Akbar at his court musician? Akbar ତାଙ୍କ ରାଜଦରବାରରେ କାହାକୁ ସଙ୍ଗୀତଜ୍ଞ ଭାବେ ନିଯୁକ୍ତି କରିଥିଲେ? ଆନ୍ସର ତାନସେନ। ଆକବର ତାଙ୍କ ରାଜଦରବାରରେ ତାନସେନକୁ ସଙ୍ଗୀତଜ୍ଞ ଭାବେ ନିଯୁକ୍ତି ଦେଇଥିଲେ ବା ନିଯୁକ୍ତି କରିଥିଲେ। Next question, at the time when Nadir Shah attacked Delhi, the Mughal Empire was? ଯେତେବେଳେ ନାଦିର ଶାହ ଦିଲ୍ଲୀ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ମୋଗଲ ସମ୍ରାଟ କିଏ ଥିଲେ? ଆନ୍ସର ମହମ୍ମଦ ଶାହ। ଯେତେବେଳେ ନାଦିର ଶାହ ଦିଲ୍ଲୀ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ମୋଗଲ ସମ୍ରାଟ ଥିଲେ ମହମ୍ମଦ ଶାହ। Next question, Shah Jahan built the Moti Masjid at? Shah Jahan କେଉଁଠାରେ ମୋତି ମସଜିଦ ନିର୍ମାଣ କରିଥିଲେ? ଆନ୍ସର ଆଗ୍ରା। ଶାହଜାହାଁ ଆଗ୍ରାରେ ମୋତି ମସଜିଦ ନିର୍ମାଣ କରିଥିଲେ। Next question, Shah Jahan was kept in prison by Aurangzeb at? Aurangzeb ଶାହଜାହାନଙ୍କୁ ବନ୍ଦୀ କରି କେଉଁଠାରେ ରଖିଥିଲେ? ଆନ୍ସର ଆଗ୍ରା। ଔରଙ୍ଗଜେବ ଶାହଜାହାଁଙ୍କୁ ବନ୍ଦୀ କରି ଆଗ୍ରାରେ ରଖିଥିଲେ। Next question, Aurangzeb died at? Aurangzeb died in the year? କେବେ ଔରଙ୍ଗଜେବ ମୃତ୍ୟୁ ହୋଇଥିଲା? ଆନ୍ସର 1707। 1707 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ମୃତ୍ୟୁବରଣ କରିଥିଲେ। Next question, who introduced Mansabdari system in India? ଭାରତରେ ମନସବଦାରୀ ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ? ଆନ୍ସର ଆକବର। ଭାରତରେ ମନସବଦାରୀ ବ୍ୟବସ୍ଥା ଆକବର ପ୍ରବର୍ତ୍ତନ କରିଥିଲେ ବା ପ୍ରଚଳନ କରିଥିଲେ। Next question, painting reached its highest level of development during the reign of? କେଉଁ ମୋଗଲ ରାଜୁତି ସମୟରେ ଚିତ୍ରକଳା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା? ଆନ୍ସର ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଶାସନ ସମୟରେ ଚିତ୍ରକଳା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। Next question, what was the original name of Nur Jahan? ନୁର ଜାହାନଙ୍କର ମୂଳ ନାମ କ'ଣ ଥିଲା? ଆନ୍ସର ମେରୁନିସା। ମେରୁନିସା ଥିଲା ନୁର ଜାହାନଙ୍କର ମୂଳ ନାମ। Next question, Jahangir was born in the year? Jahangir କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର 1569। 1569 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ଜନ୍ମଗ୍ରହଣ କରିଥିଲେ।